So hello guys, I am Rakesh and you're watching OST Odisha Study Time. So guys, ତମମାନେ ଜାଣିଥିବ ଅଲରେଡି ଏକ୍ଜାମ ଷ୍ଟାର୍ଟ ହେଇଗଲା ଫାର୍ଷ୍ଟ ସେମ୍ ଥାର୍ଡ ସେମ୍ର। ସୋ ଗାଇସ୍, ଫାର୍ଷ୍ଟ ଇୟର ପିଲା ଫାର୍ଷ୍ଟ ଥର ପାଇଁ ବିପିୟୁଟିରେ ଅଫଲାଇନ୍ ମୋଡ୍ରେ ଏକ୍ଜାମ ଦଉଛନ୍ତି। ଇନଫ୍ୟାକ୍ଟ ଫାର୍ଷ୍ଟ ଥର ପାଇଁ ଏକ୍ଜାମ ଦଉଛନ୍ତି। ଥାର୍ଡ ସେମିଷ୍ଟର ଯେଉଁମାନେ, ସେମାନେ ବିପିୟୁଟି ଅଣ୍ଡରରେ ଫାର୍ଷ୍ଟ ଥର ପାଇଁ ଅଫଲାଇନ୍ ମୋଡ୍ରେ ଏକ୍ଜାମ ଦଉଛନ୍ତି। ସୋ ଗାଇସ୍, କେମିତି କ'ଣ ଏକ୍ଜାମ ଚାଲିଛି, ପେପର କେମିତି କ'ଣ ଯାଉଛି, କୋଶ୍ଚିନ୍ ଲେଭେଲ ଲାଇକ୍ କେମିତି ଟାଇପ୍ର ଆସୁଛି, ଡିଫିକଲ୍ଟି କ'ଣ ଅଛି, ସବୁ ବିଷୟରେ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବି ତମମାନଙ୍କୁ। ବେସିକାଲି ଗାଇସ୍, ଯୋଉ ବିପିୟୁଟିର ଅଫଲାଇନ୍ ମୋଡ୍ରେ ଏକ୍ଜାମ ହେଉଛି for first sem and third sem, ତାର ରିଭ୍ୟୁ କରିବି। ସୋ ଗାଇସ୍, ଡେଫିନେଟଲି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ପସନ୍ଦ ଆସିବ ଲାଇକ୍ କରିନେବ, ପସନ୍ଦ ନ ଆସିବ ଡିସଲାଇକ୍ କରି ତା ରିଜନଟା ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦେବ। ଆଣ୍ଡ ଗାଇସ୍, ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ କରିନ, ଡେଫିନେଟଲି ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବ। ସୋ ଫ୍ରେଣ୍ଡସ୍, ଅଧିକା କଥା ନେଇ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's talk about testbook.com. So guys, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ପ୍ଲେସମେଣ୍ଟ ପାଇଁ ପ୍ରିପେୟାର କରନ୍ତି, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରନ୍ତି। And guys, for that thing the best platform is testbook.com. So guys, basically testbook.com ରେ ତମକୁ 540 plus exam, 540, 540ରୁ ପ୍ଲସ୍ ଏକ୍ଜାମ ପାଇଁ ତମେ ପ୍ରିପେୟାର କରିପାରିବ। 11,000 plus PYQ, PYQ ମାନେ ପ୍ରିଭିୟସ୍ କୋଶ୍ଚିନ୍, ଯୋଉ ଏକ୍ଜାମ ତମେ ଆପିୟର କରିବା ପାଇଁ ଯାଉଛ ତା ପ୍ରିଭିୟସ୍ କୋଶ୍ଚିନ୍ ଥିବ। 11,000ରୁ ଅଧିକ ପ୍ରିଭିୟସ୍ କୋଶ୍ଚିନ୍ ତମେ ଦେଖିବା ପାଇଁ ମିଳିଯିବ। And guys, 41,000 plus mock, 41,000ରୁ ଅଧିକ ମକ୍ ଟେଷ୍ଟ ତମେ ଦେଖିବା ପାଇଁ ମିଳିଯିବ ତମକୁ testbook.comରେ। ସୋ ଗାଇସ୍, କ'ଣ ଦରକାର ଆଉ? ତମେ ଜାଣିଥିବ ଏକ୍ଜାମ କ୍ରାକ୍ କରିବା ପାଇଁ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଉଛି ପ୍ରିଭିୟସ୍ କୋଶ୍ଚିନ୍, ଗୋଟେ ହେଉଛି ମକ୍। ଦିଟା ତମକୁ ଇଜିଲି ମିଳିଯିବ। ଆଣ୍ଡ ଗାଇସ୍, ଯେଉଁମାନେ ପ୍ଲେସମେଣ୍ଟ ପାଇଁ ପ୍ରିପେୟାର କରୁଛ ତମମାନଙ୍କ ପାଇଁ ଟିସିଏସ୍ ଅଛି, ୱିପ୍ରୋ ଅଛି, ଟେକ୍ ମହିନ୍ଦ୍ରା ଅଛି, ଟିସିଏସ୍ ଅଛି, ଟିସିଏସ୍ ଏନକ୍ୟୁଟି ଅଛି। ତାଙ୍କ ପ୍ରିଭିୟସ୍ କୋଶ୍ଚିନ୍ କ'ଣ ଥିଲା, ତାଙ୍କର ଲାଇକ୍ you know ମକ୍ସ କେମିତି କ'ଣ କୋଶ୍ଚିନ୍ ଆସୁଛି, କୋଉ ଟାଇପ୍ର କୋଶ୍ଚିନ୍ ପଡୁଛି, everything you will get from testbook.com, and the price is very minimal, 399 for one year. Guys, ବର୍ଷକୁ ମାତ୍ର ₹399 ତମକୁ ଦବାର ଅଛି, ₹400 ଦବାର ଅଛି। ବଟ୍ ସେଟା ବି ତମକୁ ଦେବା ପାଇଁ ପଡ଼ିବନି, because ତମେ ଯଦି ମୋ କୁପନ କୋଡ୍ ୟୁଜ୍ କରିବ, ଯୋଉଟାକି ଡେସ୍କ୍ରିପସନ ବକ୍ସରେ ଅଛି, ସ୍କ୍ରିନରେ ମୁଁ ଦେଖେଇଦେବି, ସେଇ କୁପନ କୋଡ୍ ୟୁଜ୍ କରି ତମକୁ ଫ୍ଲାଟ୍ 10% ଡିସକାଉଣ୍ଟ ମିଳିଯିବ। ଓନ୍ଲି ଆସିବ 360, ବର୍ଷକୁ ₹360। ଡିଭାଇଡ୍ କଲେ ମାସକୁ ପଡ଼ିବ ₹30। ମାସକୁ ₹30 ଦେଇପାରିବନି? ଓବିୟସଲି ଗାଇସ୍, ଯଦି ତମେ ସିରିୟସଲି ପ୍ରିପେୟାର କରିବା ପାଇଁ ଚାହୁଁଛ, ମାସକୁ ₹30 କ'ଣ ଅଛି, ଦିନକୁ ମୁଁ ₹30 ପେଟିସ୍ ଖାଇ ଦଉଛି, ସରିଯାଉଛି ସାଙ୍ଗେ ସାଙ୍ଗେ। ସୋ ମାସକୁ ₹30 ବହୁତ କମ୍ ପଇସା, ତମେ ପ୍ରିପାରେସନ କରିପାରିବ। ମୁଁ ବି ନେବି, ତମେ ଯଦି ଇଣ୍ଟରେଷ୍ଟେଡ, ଡେଫିନେଟଲି ଗାଇସ୍ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଯାଇକି ତମେ ତମ ପାସ୍କୁ ପରଚେସ୍ କରିପାରିବ। Alright, so guys, and now let's talk about our ongoing video. So guys, like first sem and third sem exam ଯୋଉଟା ଷ୍ଟାର୍ଟ ହେଇଯାଇଛି, ଲାଇକ୍ ମ୍ୟାଥ୍ ପେପର, ଠିକ ଅଛି, ମ୍ୟାଥ୍ ପେପର ଦି ଜଣଙ୍କର କମ୍ପ୍ଲିଟ୍ ହେଇଗଲା। ଲାଇକ୍ ଫାର୍ଷ୍ଟ ଦିନ ମୁଁ ଭାବିଲି ବନେଇଦେବି, ଦେନ୍ ଗାଇସ୍ ମୁଁ କହିଲି ଫାର୍ଷ୍ଟ ସେମ୍ ଥାର୍ଡ ସେମ୍ ଦି ଜଣ ଯାକର ଫାର୍ଷ୍ଟ ଦିନର ଏକ୍ଜାମଟା ସରିଯାଉ, ଲାଇକ୍ ମ୍ୟାଥ୍ ପେପର ଦି ଜଣଙ୍କର ସରିଯାଉ, ଦେନ୍ ଭିଡ଼ିଓ ବନେଇବା, ଠିକ ଅଛି। ଲାଇକ୍ ଦି ଜଣ ସହ କଥା ହବା, ଫାର୍ଷ୍ଟ ସେମ୍ ପିଲାଙ୍କ ସହ କଥା ହବା, ଥାର୍ଡ ସେମ୍ ପିଲାଙ୍କ ସହ କଥା ହବା, ସେମାନେ କ'ଣ କହୁଛନ୍ତି, ଦି ଜଣଙ୍କୁ ନେଇକି ଭିଡ଼ିଓ ବନେଇବା। So guys, the video is here. So basically guys, ପିଲାମାନଙ୍କ ସହ ମୁଁ କଥା ହେଲି, ପିଲାମାନଙ୍କ ଲାଇକ୍ you know ଭ୍ୟୁଟା ଟିକେ ଡିଫରେଣ୍ଟ ରହିଛି। ଲାଇକ୍ ତାଙ୍କ ମତରେ ଏକ୍ଜାମର ଡିଫିକଲ୍ଟ ଲେଭେଲ ଟିକେ ଅଧିକ ଅଛି, ଲାଇକ୍ ଏକ୍ଜାମ ଏତେ ଭଲ ଯାଉନାହିଁ। ଆଣ୍ଡ you know ପିଲାମାନେ କହୁଛନ୍ତି ଯେ ଭାଇ ମୋର ବ୍ୟାକ୍ ଲାଗିଯିବ। କିଛି ପିଲା କହୁଛନ୍ତି ଯେ ହଁ ସେମିତି ହେଇଛି, କିଛି ପିଲା କହୁଛନ୍ତି like just pass ହେଇଯାଇପାରେ, କିଛି ପିଲା କହୁଛନ୍ତି ଠିକ ଠାକ ହେଇଛି। So basically guys, people ଭ୍ୟୁଟା vary କରୁଛି, but most of the student କହୁଛନ୍ତି ଯେ ପେପର ଏତେ ଖାସ ହେଇନାହିଁ। ସୋ ଲାଇକ୍ you know ତାଙ୍କ ହିସାବରେ ପେପରର ଯୋଉ କୋଶ୍ଚିନ୍ ଲେଭେଲ ଅଛି, କୋଶ୍ଚିନ୍ ଲେଭେଲ ଡିଫିକଲ୍ଟିଟା ଟିକେ you know high ଅଛି। Like this is their opinion, but guys, definitely ତମମାନେ ଫାର୍ଷ୍ଟ ପେପର ଯୋଉ ଦେଇଛ ତାକୁ ନେଇକି ଏଇଟା କେବେ ବି କନସିଡର କରିବନି ଯେ ସବୁ ପେପର ହାର୍ଡ ଆସିବ। ଗାଇସ୍, ସେମିତି ବିଲକୁଲ ନୁହେଁ। ବେସିକାଲି ମ୍ୟାଥ ପେପର ଥିଲା, so that's guys May ବି ତମକୁ ଟିକେ ଡିଫିକଲ୍ଟ ଲାଗିଥିବ। ଇନଫ୍ୟାକ୍ଟ ମ୍ୟାଥରେ ଟିକେ ଡିଫିକଲ୍ଟ ସଦାବେଳେ ଲାଗେ। ସୋ ଫାର୍ଷ୍ଟ ଦିନ ମ୍ୟାଥ ଥିଲା, ସୋ ମ୍ୟାଥରେ ଲାଇକ୍ you know ଟିକେ ଡିଫିକଲ୍ଟ ଲାଗିଥିବ, I know that. But guys, ଆଗକୁ ଯୋଉ ସବୁ ପେପର ଅଛି, ଯୋଉ ଥିଓରି ପେପର ଅଛି ୟା ଫିର ଅଲଗା ଯୋଉ ବି ପେପର ଅଛି, ସବୁ ଠିକ ଠାକ ଆସିବ, ଲାଇକ୍ ମଡରେଟ୍ ଲେଭେଲର ହବ ଆଣ୍ଡ କୋଉଥିରେ ଇଜି ଇଜି କୋଶ୍ଚିନ୍ ବି ଆସିଯିବ। So you can catch up with that. So basically guys, ମ୍ୟାଥରେ କ'ଣ ହୁଏ ନା, ତମେ ଅଲଗା ପେପର କ'ଣ କଲ, ପ୍ରିଭିୟସ୍ କୋଶ୍ଚିନ୍ ବଗେରା କଲ, ଲଙ୍ଗ କୋଶ୍ଚିନ୍ ଅଛି ସେସବୁକୁ ଘୋଷିଲ, ମାନେ ଅଛି ଠିକ ଅଛି, 2 ମାର୍କିଆ ଅଛି, ସେସବୁ ଲଙ୍ଗ କୋଶ୍ଚିନ୍ ଅଛି, ତମେ ଲେଖିଦେଲ। ବଟ୍ ମ୍ୟାଥରେ କ'ଣ ଆସୁଛି ଆସୁଛି, ନ ଆସୁଛି ନାହିଁ, ବିଲକୁଲ ଆସୁନି। ଲାଇକ୍ ଅଲଗା ଥର ତ ଗପ ଲେଖିଦେଲ, ଯାହା ବି ପାଉଛ ଲେଖି ପକଉଛ, ଟିକେ ଆଇଡିଆ ଥିଲେ ବି ମାଇଣ୍ଡରୁ ବାହାର କରି ଲେଖିପାରୁଛ। ବଟ୍ ମ୍ୟାଥରେ ସେସବୁ ଜିନିଷ ନାହିଁ। ମ୍ୟାଥରେ ଯୋଉ କୋଶ୍ଚିନ୍ ପଢିଥିବ ଯଦି ଆସିଲା ଲେଖିଦେଲ। ଯଦି ନ ଆସିଲା, ଛାଡ଼ିକି ଆସିବ। So that's why guys, math ଟିକେ ଲାଇକ୍ ଟଫ୍ ରୁହେ। ମ୍ୟାଥରେ ବାସ୍ ତମେ ଭାବିନ ଯେ କ୍ଲିୟର ହେଇଯାଉ, ବ୍ୟାକ୍ଟା କ୍ଲିୟର ହେଇଯାଉ। ଯଦି ବ୍ୟାକ୍ ରହିଲା, ଦେନ୍ ତେବେ କ'ଣ ହବ? ସୋ ଗାଇସ୍, ମୁଁ କହିଦଉଛି, ଯେହେତୁ ତମେ ଜାଣିନ, ମୁଁ କହିଦଉଛି। ଯଦି ତମର ବ୍ୟାକ୍ ରହିଲା, ଫାର୍ଷ୍ଟ ସେମ୍ ପିଲାଙ୍କ ପାଇଁ କହୁଛି, ଯଦି ତମ ବ୍ୟାକ୍ ରହିଲା, ଲାଇକ୍ you know ଯୋଉଟା ଆଗରୁ ତମେ କହୁଥିଲ ଫେଲ୍ ହେଇଯିବା, ସେଟା ଆମର ଇଞ୍ଜିନିୟରିଂରେ, ବିଟେକରେ କହୁଛି ବ୍ୟାକ୍ ରହିବା। ସୋ ବେସିକାଲି ଗାଇସ୍, ଯଦି ତମ ବ୍ୟାକ୍ ରହିଲା, then nothing to worry. Third semester ଯେତେବେଳେ ତମେ ହେଇଯିବ, ତମେ ଆଉ ଥରେ ବ୍ୟାକ୍ ଏକ୍ଜାମ ଦବ। ଲାଇକ୍ ସେମ୍ ପେପରକୁ ତମେ ଆଉ ଥରେ ଆପିୟର କରିବ, ମାନେ ସେମ୍ କୋଶ୍ଚିନ୍ ନୁହେଁ, ସେଇ ମ୍ୟାଥ୍ ପେପରକୁ ଆଉ ଥରେ ଦବ, ଠିକ ଅଛି? ଆଉ ଥରେ ତମ ପାଇଁ କୋଶ୍ଚିନ୍ ବନା ହବ। ସୋ ଆଉ ଥରେ ତମେ ଦବ ଥାର୍ଡ ସେମିଷ୍ଟାର। ପୁଣି ଯଦି ବ୍ୟାକ୍ ରହିଲା, ରିବ୍ୟାକ୍ ଦବ ଫିଫ୍ଥ ସେମ୍ରେ। ପୁଣି ଯଦି ବ୍ୟାକ୍ ରହିଲା, ରିବ୍ୟାକ୍ ଦବ ଆଉ ଥରେ ସେଭେନ୍ଥ ସେମିଷ୍ଟାରରେ। ପୁଣି ଯଦି ବ୍ୟାକ୍ ରହିଲା, ତାହେଲେ ସେ କେସ୍ରେ ଆଗରୁ ସ୍ପେଶାଲ ଏକ୍ଜାମ କରାଯାଉଥିଲା, ଏବେ ବି ହାଇ ଚାନ୍ସେସ୍ କରାଯିବ, ବଟ୍ ଯେହେତୁ କରା ହଉନି, ତ ଦ୍ୟାଟ୍ସ ମୁଁ ତାକୁ କନସିଡର କରୁନି। ତ ସେଭେନ୍ଥ ସେମିଷ୍ଟାର ବ୍ୟାକ୍ ରହିଲା, ଦେନ୍ ଗାଇସ୍, ସେ କେସ୍ରେ ତମର ଇୟର ବ୍ୟାକ୍ ଲାଗିପାରେ। ଇୟର ବ୍ୟାକ୍ କ'ଣ, ସେସବୁ ଅବିକା ଜାଣିବା ଦରକାର ନାହିଁ। ଅବିକା ଏକ୍ଜାମ ଚାଲିଛି, ଏକ୍ଜାମରେ କନସେନ୍ଟ୍ରେଟ୍ କର। ସୋ ବେସିକାଲି ଏଇଠି ଗୋଟେ ଖାଲି କହିଦଉଛି, ଲାଇକ୍ ତମର ଯେତେ ସେମିଷ୍ଟାର ଆଗକୁ ଆଗକୁ ଯାଇ ଯାଇ ଚାଲିବ, ବ୍ୟାକ୍ର ଚାନ୍ସେସ୍ ସେତେ କମି କମି ଚାଲିବ। ଲାଇକ୍ ତମର ପୁରା ଯୋଉ ବ୍ରାଞ୍ଚ, ଲାଇକ୍ ତମେ ଧର ସିଏସସି ନେଇଛ, ସିଏସସି ର ବ୍ରାଞ୍ଚ ସବଜେକ୍ଟ ଆସିଯିବ। ମେକାନିକାଲ ନେଇଛ, ମେକାନିକାଲ ବ୍ରାଞ୍ଚ ସବଜେକ୍ଟ ଆସିଯିବ। ସେଥିରେ ବ୍ୟାକ୍ ଲାଗିବାର ଚାନ୍ସେସ୍ ଟିକେ କମ୍ ଥାଏ। ବଟ୍ ଯଦି ବ୍ୟାକ୍ ଲାଗିଲା, then that is too dangerous, because ଯଦି ତମର ଫିଫ୍ଥ ସେମ୍ ବ୍ୟାକ୍ ଲାଗିଲା, କେବଳ ସେଭେନ୍ଥ ସେମିଷ୍ଟାର ତମେ ବ୍ୟାକ୍ ଏକ୍ଜାମ ଦେଇପାରିବ। ସେଭେନ୍ଥ ସେମ୍ ବ୍ୟାକ୍ ଲାଗିଲା, ଆଗରୁ ସ୍ପେଶାଲ ଏକ୍ଜାମ ହଉଥିଲା, ଏବେ ଯେହେତୁ ହଉନି, ତାମାନେ ଆଉ ଦେଇ ହିଁ ପାରିବନି। But we hope special exam ଜଲ୍ଦି କରାଯିବ, ଠିକ ଅଛି? ସୋ ଗାଇସ୍, ଏଇଟା ଥିଲା like overall thing କି ଏକ୍ଜାମ ଟିକେ ଡିଫିକଲ୍ଟ ଲାଗୁଛି ପିଲାମାନଙ୍କୁ ଆଣ୍ଡ ପିଲାମାନେ ଏକ୍ସପେକ୍ଟ କରୁଛନ୍ତି ବ୍ୟାକ୍ ଲାଗିଯିବ, ବଟ୍ ଗାଇସ୍, ସେମିତି ନୁହେଁ। ଦେଖ କ'ଣ ହଉଛି, ଲାଇକ୍ ଗୋଟେ ପେପର ଯାଇଛି, ଆଗକୁ ଆହୁରି ଇଜି ପେପର ଆସିବ। ଆଟେଣ୍ଡ କର, ଭଲସେ ଆଟେଣ୍ଡ କର ଆଣ୍ଡ I Hope ତମମାନଙ୍କ ଏକ୍ଜାମ ଭଲ ହବ, ରାଇଟ୍? ସୋ ଗାଇସ୍, ଏଇଠି ମୁଁ ତମମାନଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ବେସିକାଲି ଯୋଉମାନେ third sem and first sem, ତମେ ଫାର୍ଷ୍ଟ ଥର ପାଇଁ ବିପିୟୁଟିର ଅଫଲାଇନ ମୋଡ ଏକ୍ଜାମ ଦେଲ, ଏକ୍ସପିରିଏନ୍ସ କ'ଣ ରହିଲା, ସ୍ପେଶାଲି ଫାର୍ଷ୍ଟ ସେମ୍ ପିଲାମାନଙ୍କ ପାଇଁ? Because first same ପିଲାମାନେ ଯୋଉ +2 ଏକ୍ଜାମ ଦେଇଥିଲ, ତମର ତ like question pattern ପୁରା ଡିଫରେଣ୍ଟ ଥିଲା ଆଣ୍ଡ ତମର ତ କୋଭିଡ ଚାଲିଥିଲା, so complete different thing. So that's why guys, ତମର ଏକ୍ସପିରିଏନ୍ସ କ'ଣ ରହିଛି ଆଣ୍ଡ କିଛି ଡାଉଟ୍ ଅଛି କି? ଯଦି ଡାଉଟ୍ ଅଛି, କ'ଣ ଅଛି, କମେଣ୍ଟ ବକ୍ସରେ ମେନସନ କର। ନେକ୍ସଟ ଭିଡ଼ିଓ କୋଉ ଟପିକରେ ଚାହୁଁଛ, କମେଣ୍ଟ ବକ୍ସରେ ମେନସନ କର। ଆଣ୍ଡ ଗାଇସ୍, ମୁଁ ଭାବିଛି ନେକ୍ସଟ ଟପିକଟା ଫିଫ୍ଥ ସେମ୍ ରେଜଲ୍ଟ ଉପରେ ବନେଇବି ବୋଲି। ସୋ ଦେଖାଯାଉ କୋଉ ଟପିକ ଉପରେ ନେକ୍ସଟ ଭିଡ଼ିଓ ଆସୁଛି। ବଟ୍ ତମମାନେ ଯଦି ବି କିଛି ବି ତମ ଡାଉଟ୍ ଅଛି, କିଛି ବି ଟପିକ ଭିଡ଼ିଓ ଚାହୁଁଛ, କମେଣ୍ଟ ବକ୍ସରେ ମେନସନ କଲେ ମୁଁ ତାପରେ ନେକ୍ସଟ ଭିଡ଼ିଓ ବନେଇଦେବି, ଠିକ ଅଛି? ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ ସହିତ। This is Rakesh, you are watching OST, signing off.